ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବାତ୍ୟା ଦାନା ପାଇଁ ସକାଳୁ ସକାଳୁ କ୍ଲାଇମେଟ୍ଟା ଭଲ ନଥିଲା, ତ କୁଆଡ଼େ ଯାଇ ହେବନି କାମ କରିବା ପାଇଁ। ତ ସେଥିଲାଗି ବରା ପ୍ଲାନ୍ କରାହେଲା। ତ ବରା ପ୍ଲାନ୍ କରିବା ପାଇଁ ତ ଆଗ ପ୍ରଥମେ ବିରି ବତୁଳେଇବାକୁ ପଡ଼ିବ। ତ ଦେଖନ୍ତୁ, ଦାସ ବାବୁ ଆମର ବିରି ବତୁଳଉଛନ୍ତି। ତ କିଛି ସମୟ ଏଇଟା ହେଉଛି ଆମର ରୋଷେଇ ଘରର ଭ୍ୟୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଘର କିଭଳି ଭାବରେ ହେଇଛି। ଏ ଯାହା କି ଆଉ। ତ ଦେଖନ୍ତୁ ଭୁବନେଶ୍ୱରର ସକାଳର କ୍ଲାଇମେଟ୍। ତ ଦେଖନ୍ତୁ, ପବନ ନାହିଁ, ଖାଲି ବର୍ଷା ଟିକେ ଟିକେ ହେଉଛି। ଆଉ ତ ବରାରେ ପିଆଜ ପକାଇବା ପାଇଁ ପିଆଜ ଗୋଟେ ବର୍ତ୍ତମାନ ଆଣିକି କାଟୁଛନ୍ତି।
ପିଆଜ ଫେଣ୍ଡ ଫେଣ୍ଡ ଫେଣ୍ଡ। ବରା ପାଇଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବରା ପାଇଁ ସୋଦୁଅ ପ୍ରସ୍ତୁତ। ଖାଲି ତେଲ ଗରମ ହବ, ବରା ପଡ଼ିବ, ସୋଦୁଅ ଛେଚା ପାଇଁ ଦେଖନ୍ତୁ, ତ ପିଆଜ କଟା ସରିଲାଣି, ଲଙ୍କା ପଡ଼ିଛି ଆଉ ରସୁଣ ଟିକେ ଆଉ ଅଦା ଟିକେ ଭାଇ ଆମର କାଟୁଛନ୍ତି।
ତ ସାଙ୍ଗମାନେ, ଅବିକା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ବରା ଅବିକା ବର୍ତ୍ତମାନ ତା ସବୁ ଛାଣୁଛନ୍ତି। ତ ଛାଣିକି ବାବାରେ, ପୁରା 2 ଟଙ୍କିଆ ବରା, ଚିକେନ ବରା ଛେଚା ସରିଲା ଆମର, ପୁରା ରେଡ଼ି। ତ ସାର୍, ବାତ୍ୟା ଦାନାର ଆରେଞ୍ଜମେଣ୍ଟଟା କେମିତି ହେଇଛି ଆଜିର?
ଖାଇବା ଆରେଞ୍ଜମେଣ୍ଟଟା ସରିଛି। ତ ଏଇଟା ମୁଁ ଚାହୁଁଥିଲି ବାତ୍ୟାରେ ମାନେ ଏମିତି ଯଦି ହଉ, ଘରେ ହବନି। ଏବେ ଏଇଟା ବ୍ୟାଚଲର ହିଁ ପସନ୍ଦ ହେଲା, ସେ ବ୍ୟାଚଲର ହିଁ ମାନେ ଏସବୁ ଜିନିଷ ହେଇପାରିବେ। ପୁରା ବଢିଆ ହେଇଛି ହେଲା। ଚିକେନଟା ବି ମସ୍ତ, ସେଭଳିଆ ମସ୍ତ। ଚିକେନଟା ଆକ୍ଚୁଆଲି ପ୍ଲାନିଂ ନଥିଲା, କିନ୍ତୁ କହିଲେ ନାଇଁ, ଚିକେନଟା ଗୋଟେ ହଉ ଗୋଟେ। ଆମର ତ ମାସେ ହେଲା ମୁଁ ଚିକେନ ଦେଖ, ଆଉ ଆସିଲା ଭାଇ, ତମେ ଆସ।
ଆମ ଛେଚା ସବୁ ମସ୍ତ ହେଇସାରେ, ବୁଝିଲେ ନା?
ରସୁଣ ଲଙ୍କା ଛେଚାଟା ମାର୍କେଟ ନେଇ।
ତ ସାଙ୍ଗମାନେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଛେଚା ହେଇଛି। ଏଇଟା ହେଉଛି ଛେଚା, ଏକ ନମ୍ବର ଛେଚା।
ପୁରା ପେଶା ପୁରା।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଚିକେନର କଲର୍ କିଭଳିଆ ଭାବେ। ତ ଟେଷ୍ଟ ତ ଏକ ନମ୍ବର ହେଇଛି, ତାଠୁ ବଳିକି ତା କଲର୍ଟା ବି ମସ୍ତ ଦେଖାଯାଉଛି। ଦେଖନ୍ତୁ, ଚିକେନ ଆକୁ ହିଁ କହିବ ଚିକେନ।